ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯାହାଙ୍କୁ ଅପେକ୍ଷା ରହିଥିଲା, ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କି ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି।
ସ୍ୱାଗତିକା, ବଡ଼ ଖବର ଯେ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ପିଏମ୍ ମୋଦି ବାହାରକୁ ବାହାରିବେ ଏବଂ ସଭାସ୍ଥଳକୁ ଯିବେ। ସେମାନେ ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ତାଙ୍କୁ ଅନେକ ଲୋକ ସେହି ସ୍ଥାନରେ ସ୍ୱାଗତ କରିବେ। କାରଣ ସ୍ୱାଗତିକା, ଆପଣ ଜାଣିଛନ୍ତି ଯେତେବେଳେ ଅମିତ ଶାହ ଆସିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଭୁବନେଶ୍ୱର ସାଂସଦ ରହିଥିଲେ ଏବଂ ଅନେକ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସ୍ଥାନରେ ରହିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଦେବ ଓଡ଼ିଶା, ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହାଙ୍କୁ ଅପେକ୍ଷା ରହିଥିଲା ଦିନ ତମାମ ପୁରା ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଥିଲା। ବଡ଼ ଖବର କି ଏୟାରପୋର୍ଟରେ ପହଞ୍ଚିଛନ୍ତି ପିଏମ୍ ମୋଦି, ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ବଡ଼ କଥା କି ଯେହେତୁ ଓଡ଼ିଶାରେ କାଟିବେ 3 ଦିନ ପ୍ରଧାନମନ୍ତ୍ରୀ, ତା ସହିତ ପୁରା ରିପୋର୍ଟର ମୋହନ ସରକାରଙ୍କ 6 ମାସର କଣ ରହିଛି ଉପଲବ୍ଧି, ନିର୍ବାଚନ ପ୍ରତିଶ୍ରୁତି କେମିତି ପୂରଣ କରାଯାଇଛି, ଆଜି ପୁରା ୱାନ୍ ଟୁ ୱାନ୍ ବିଧାୟକ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଏ ଯୋଉ ଭିଜୁଆଲ ଦେଖାଉଛୁ, ଏୟାରପୋର୍ଟ ପରିସରର ଭିଜୁଆଲ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛି, ତାଙ୍କର ବର୍ତ୍ତମାନ ସମୟରେ ବାହାରିବେ ଏବଂ ତାଙ୍କୁ ଝଲକ ଦେଖିବାକୁ ବାହାରେ ମଧ୍ୟ ଏକ ମଞ୍ଚ ମଧ୍ୟ ମାନସ ପ୍ରସ୍ତୁତ ରହିଛି, ଯୋଉଠି ଦଳୀୟ ନେତା କର୍ମୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ସହିତ ସରକାରୀ ଯୋଜନାର ଆଜି ସମୀକ୍ଷା କରିବେ ମୋଦି। ଏଥିସହିତ ବିଜେପି ସାଂସଦ ବିଧାୟକମାନଙ୍କର ରିପୋର୍ଟ କାର୍ଡ ଦେଖିବେ। 6 ମାସ ଭିତରେ ଲୋକମାନେ ଯୋଉ ବିଶ୍ୱାସ ଦେଇକି ଭୋଟ ଦେଇଛନ୍ତି, ସରକାର ପରିବର୍ତ୍ତନ କରିଛନ୍ତି, ପ୍ରକୃତରେ କେତେ ଦୂର କାମ କରିଛନ୍ତି, ମୋହନ ସରକାରଙ୍କ 6 ମାସ ଭିତରେ କଣ ଉପଲବ୍ଧି ରହିଛି, ସେ ସବୁର ରିପୋର୍ଟ ଦେଖିବେ। ଏବଂ ପ୍ରଧାନମନ୍ତ୍ରୀ ବାହାରିବେ ଯେତେବେଳେ, ସେଥିପାଇଁ ପୁରା ସଜେଇ ହୋଇଛି ଭୁବନେଶ୍ୱର ଏୟାରପୋର୍ଟ, କଡ଼ା ସୁରକ୍ଷା ଭିତରେ ରହିଛି। ଏବଂ ସଂଗଠନ ଯେତେବେଳେ ସମୀକ୍ଷା କରିବେ ମୋଦି ଏବଂ ଯେତେବେଳେ ଲଗାତାର ଭାବେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଛନ୍ତି, ଅର୍ଥାତ୍ ଫୋକସ୍ ଆମେ କହିପାରିବା ମାନସ ଓଡ଼ିଶା ଉପରେ ଅଛି।
ନିହାତି ଭାବରେ ସ୍ୱାଗତିକା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଥିଲା ଏବଂ ଦିନ ତମାମ ଆମେ ଖବର ପ୍ରସାରଣ କରୁଛୁ, ସେହି ସମୟ ଆସିଯାଇଛି ଯେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଫଟୋ ଭିଜୁଆଲ ମଧ୍ୟ ଆସିଯିବ ଯେ କିପରି ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଡିଜିପି ସମ୍ମିଳନୀରେ ଯୋଗଦେବେ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଆଜି ହେଉଛି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ଖବର ଶୁଣି ନେତା ଓ ମନ୍ତ୍ରୀ ଯେତିକି ଉତ୍ସାହିତ ଥିବେ, ଛାତି ମଧ୍ୟ ସେମାନଙ୍କର ଧଡ଼ଧଡ଼ ହେଉଥିବ। କାହାକୁ କଣ ପ୍ରଶ୍ନ ପଚାରିଦେବେ, କୋଉ କାମ କରିଛ, କେମିତି କରିଛ, ତାର ରିପୋର୍ଟ କାର୍ଡ ଦେଖା, ତାର ପ୍ରମାଣ ଦିଅ, ଏସବୁ କଥା ପ୍ରଧାନମନ୍ତ୍ରୀ ପଚାରି ପାରନ୍ତି। କିନ୍ତୁ ସ୍ୱାଗତିକା, ବଡ଼ କଥା ହେଉଛି ଆଉ କିଛି ସମୟ ମଧ୍ୟରେ ଗେଟ୍ ଖୋଲିବ ଏବଂ ଗେଟ୍ ଖୋଲିବା ପରେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ସମୟରେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାକୁ ଆସିକିରି ସିଧାସଳଖ ଭାବରେ ଗୋଟିଏ ସଭାକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନାରେ ଆସିଥିଲେ, ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ତାପରେ ବିନା ଯୋଜନାରେ, ବିନା କୌଣସି କାର୍ଯ୍ୟକ୍ରମରେ ସେ ସଭାକୁ ସମ୍ବୋଧନ କରିବେ। ଡିଜି ସମ୍ମିଳନୀ ଅଛି, ଠିକ ଅଛି, କିନ୍ତୁ ଏହି ସଭାରେ କଣ ଷ୍ଟ୍ରାଟେଜି ରହିବ, ଏହି ସଭାରେ ରାଜ୍ୟବାସୀଙ୍କୁ ସେ କଣ କହିବେ, ଏହି ସଭାରେ ରାଜ୍ୟବାସୀଙ୍କୁ କିଛି ନୂତନ ଉପହାର ଦେବେ କି, କିଛି ସରପ୍ରାଇଜ ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ? ଆଉ କିଛି ସମୟ ମଧ୍ୟରେ ସବୁ କିଛି ସ୍ପଷ୍ଟ ହେଇଯିବ ଏବଂ ଏହି ଗେଟ୍ର ବାହାରକୁ ଆସିବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେହି ସମୟରେ ଗୋଟିଏ ପରେ ଗୋଟିଏ ଖବର ମଧ୍ୟ ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଜନତାଙ୍କୁ ଦେବା, ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଆମେ ଦିନ ତମାମ ଯୋଉ ଖବର ଦେଖାଉଛୁ, ଚର୍ଚ୍ଚିତ ଚେହେରା ମାନେ ପହଞ୍ଚି ସାରିଛନ୍ତି, କିନ୍ତୁ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ତେବେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ପହଞ୍ଚି ସାରିଛି। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚି ସାରିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ କୋଉଭଳି ଭାବରେ ତୟାରୀ କରାଯାଇଛି, ତାର ଆପଣ ଝଲକ ମଧ୍ୟ ଦେଖିପାରୁଛନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବଡ଼ କଥା କି ଯେତେବେଳେ ବିମାନ ବନ୍ଦରରୁ ସିଧା ଆସିବେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟ କାର୍ଯ୍ୟାଳୟରେ ପୁରା ଏୟାରପୋର୍ଟର ଭିଜୁଆଲ ଦେଖାଉଛୁ ମାନସ, ଏବଂ କେମିତି କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି ଏବଂ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଏବଂ ମୋଦି ଆସୁଛନ୍ତି, ଓଡ଼ିଶାରେ 3 ଦିନ ରହିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଉପରେ ଫୋକସ୍ ରହିଛି। ଲଗାତାର ଭାବରେ ଓଡ଼ିଶା ଗସ୍ତରେ ଯେତେବେଳେ ଆସୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଆମେ ଆପଣଙ୍କୁ ଦେଖାଉଛୁ
ଭୁବନେଶ୍ୱର ବିମାନ ବନ୍ଦରର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳକୁ ଯିବେ, ବିଜେପି ପାର୍ଟି ଅଫିସକୁ ଯିବେ ଏବଂ ବିମାନ ବନ୍ଦର ଆଗର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଅନେକ ବଡ଼ ବଡ଼ ନେତା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସ୍ୱାଗତିକା, ଆଉ କିଛି ସେକେଣ୍ଡ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରକୁ ବାହାରିବେ। ସେଇ ଗେଟ୍ ଖୋଲା ହୋଇ ସାରିଛି। ଆପଣମାନେ ସିଧାସଳଖ ଭାବରେ ସେଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟ ପାଇଁ ଆପଣ ସକାଳୁ ଅପେକ୍ଷା କରିଥିଲେ। ଡିଜି ସମ୍ମିଳନୀରେ ଯୋଗ ଦେବା ପାଇଁ ବଡ଼ ବଡ଼ ନେତାମାନେ ତ ପହଞ୍ଚି ଯାଇଥିଲେ, ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଛନ୍ତି ସ୍ୱାଗତିକା, କାରଣ ଏସପିଜି ସୁରକ୍ଷା ଦେଖିଲେ ଜଣାପଡୁଛି। ଆଉ କିଛି ସେକେଣ୍ଡ ମଧ୍ୟରେ ଲାଇଟ୍ ମଧ୍ୟ ଜଳିଲାଣି ଏବଂ ଆଗକୁ ଯେତେବେଳେ ଗାଡ଼ି ଆସିବ, ଆଉ କିଛି ସମୟ ମଧ୍ୟରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଗାଡ଼ିରେ ଦେଖିପାରିବା। ସ୍ୱାଗତିକା, ଏଇ ଦୃଶ୍ୟକୁ ନିହାତି ଭାବରେ ଆଜି ରାଜ୍ୟବାସୀ ଅପେକ୍ଷା କରିଥିବେ। ଗାଡ଼ି ଚାଲି ସାରିଛି, ଏହାର ଅର୍ଥ ହେଉଛି ଆଉ କିଛି ସେକେଣ୍ଡ ମଧ୍ୟରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବା ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଝଲକ ଦେଖିବା ପାଇଁ କି ମାନସ, ଆମେ ଦେଖୁଛୁ ଏୟାରପୋର୍ଟ ଆରମ୍ଭ କରିକି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲୋକଙ୍କର କେମିତି ଖଚାଖଚ ଭିଡ଼ ରହିଛି। ଏବଂ ରାଜଭବନ କଥା କୁହନ୍ତୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଭବନ ଛକରେ ହଜାର ହଜାର ଜନତା ରୁଣ୍ଡ ହୋଇଛନ୍ତି ମୋଦିଙ୍କ ରୋଡ ଶୋରେ ସାମିଲ ହେବା ପାଇଁ କି, ମୋଦିଙ୍କୁ ଝଲକ ଦେଖିବା ପାଇଁ କି, କାହିଁକି ନା ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ଭଲ ପାଆନ୍ତି।
ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କର ଦୃଶ୍ୟ ଆପଣ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରି।